ଆପଣମାନେ ଜାଣିଥିବେ, ସରକାରଙ୍କ ତରଫରୁ ହାଇସ୍କୁଲମାନଙ୍କରେ ସ୍ମାର୍ଟ କ୍ଲାସ୍ ରୁମ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ପ୍ରାଇମେରୀ ସ୍କୁଲମାନଙ୍କରେ ସେ ପ୍ରକାର କିଛି ବ୍ୟବସ୍ଥା ନାହିଁ। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଏକଥା ବିଚାର କରିପାରନ୍ତି। ତେଣୁ ବିନା ଖର୍ଚ୍ଚରେ କେମିତି ଆମେ ପ୍ରାଇମେରୀ ସ୍କୁଲମାନଙ୍କରେ ବା UGME ସ୍କୁଲମାନଙ୍କରେ smart class room cum science ଲ୍ୟାବ୍ର ପରିକଳ୍ପନା କରିପାରିବା, ତାହା ମଧ୍ୟ ଆମେ ଆମ ବିଦ୍ୟାଳୟରେ କରିଛୁ, ଯେଉଁଟାକି ବିନା ଖର୍ଚ୍ଚରେ ଆପଣମାନେ ମଧ୍ୟ ସେ ପ୍ରକାରର ଯୋଜନା ଆପଣଙ୍କ କ୍ଲାସ୍ରେ କରିପାରିବେ। ସେଥିପାଇଁ ଏକ ମାନସିକତାର ଆବଶ୍ୟକତା ରହିଛି। ତେଣୁ ଆସନ୍ତୁ ଦେଖିବା ଆମ ବିଦ୍ୟାଳୟର smart class room cum science laboratory. ଏଇଟା ହେଉଛି ମୋ smart class room cum science laboratory. ଯଦି ଆପଣଙ୍କ ବିଦ୍ୟାଳୟଟି ଏକ UGME school ହେଇଥିବ, ତ ନିଶ୍ଚିତ ଭାବରେ ଆମ ପାଖରେ ଯେଉଁ ସବୁ ସାଧନ ଥିବ ଏବଂ ସେହି ସାଧନକୁ ବ୍ୟବହାର କରି ଆମେ ଏକ smart class room cum science ଲ୍ୟାବ୍ର ପରିକଳ୍ପନା କରିପାରିବା। ଏଠାରେ ଆପଣମାନେ ଦେଖିପାରୁଥିବେ, ବ୍ଲାକ୍ ବୋର୍ଡ଼ର କାନ୍ଥରେ ପିଲାମାନଙ୍କ ଦ୍ୱାରା ତିଆରି କରାଯାଇଥିବା ସୁନ୍ଦର ସୁନ୍ଦର କ୍ରାଫ୍ଟ ମାନ ମଧ୍ୟ ଲଗାଯାଇଛି ଏବଂ ବିଭିନ୍ନ ଡାଇଜେଷ୍ଟିଭ୍ ସିଷ୍ଟମ୍, ରେସ୍ପିରେଟୋରୀ ସିଷ୍ଟମ୍ର ମଡ଼େଲ ମଧ୍ୟ କାନ୍ଥରେ ଲଗାଯାଇଛି ଏବଂ କାଲ ସ୍କୁଲରେ ଦିଆଯାଇଥିବା କମ୍ପ୍ୟୁଟର ମଧ୍ୟ ବ୍ୟବହାର କରାଯାଇଛି ଏବଂ ପିଲାମାନେ ମଧ୍ୟ ଏହାକୁ ସୁନ୍ଦର ଭାବରେ ଡିଜାଇନ୍ କରିଛନ୍ତି ଏବଂ ଏଠାରେ ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ମଡ଼େଲ ମଧ୍ୟ ରଖାଯାଇଛି ଏବଂ କାଲ ସ୍କୁଲମାନଙ୍କୁ ଯେଉଁ ଦିଆଯାଇଛି ଯେଉଁ କମ୍ପ୍ୟୁଟର ଚେୟାର, ସେ ଚେୟାରକୁ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ, ଯାହାକି ପିଲାମାନଙ୍କ ମଧ୍ୟରେ ଏକ ଶିକ୍ଷଣ ପରିବେଶ ସୃଷ୍ଟି କରିବେ। ଏଠାରେ ଦେଖନ୍ତୁ, ଏକ ସାଇନ୍ସର ଯେଉଁ ବିଭିନ୍ନ ପ୍ରକାର କିଟ୍ ଏବଂ ସଲ୍ଟ ସରକାରଙ୍କ ତରଫରୁ ଦିଆଯାଇଛି, ତାକୁ ମଧ୍ୟ ଆମେ ଏହାକୁ ବ୍ୟବହାର କରିଛୁ। ତେଣୁ ଏଥିପାଇଁ ଏକ ସବଳ ମାନସିକତାର ଆବଶ୍ୟକତା ରହିଛି ଯେ ଆମେ ବି ପାରିବା ଆମ ସ୍କୁଲମାନଙ୍କରେ ଏକ ସୁନ୍ଦର smart class room cum science laboratory.